ନିମାପଡା ସଂସ୍କାର ଟ୍ୟୁଟୋରିଆଲ ଏବଂ ବନସ୍ମିତା ହଷ୍ଟେଲ ପକ୍ଷରୁ ଶ୍ରୀପଞ୍ଚମୀ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି। ସରସ୍ୱତୀ ପୂଜା ଅବସରରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରାଯାଇ ଶ୍ରୀପଞ୍ଚମୀ ପାଳନ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଶ୍ରୀପଞ୍ଚମୀଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଅନ୍ୟମାନଙ୍କୁ ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ଟ୍ୟୁଟୋରିଆଲର ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଥିବା ବେଳେ ଏଭଳି ନିଆରା ଢଙ୍ଗରେ ସରସ୍ୱତୀ ପୂଜାକୁ ପାଳନ ସମସ୍ତେ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ବୋଲି ଟ୍ୟୁଟୋରିଆଲର ଅଧ୍ୟକ୍ଷ ଗୌରୀଶଙ୍କର ମହାପାତ୍ର କହିଛନ୍ତି।
ଆଜି ଏ ସରସ୍ୱତୀ ପୂଜା ଅବସରରେ ଆମ ପିଲାମାନେ ଏବଂ ଗାର୍ଡ଼ିଅନ୍ଠୁ ଆରମ୍ଭ କରି ଆମ ଶିକ୍ଷକମାନେ ମଧ୍ୟ ଏଥିରେ ଆନନ୍ଦ ଉଲ୍ଲସିତ ହୋଇ ଆମର ପୂଜା କାମ ଠିକ୍ ଢଙ୍ଗରେ ଶେଷ କରିଛନ୍ତି। ଏବଂ ଆମେ ନୂଆ ବର୍ଷଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନୂଆ ବର୍ଷରେ କିଛି ଅଭିନବ ଉପାୟରେ ଆମେ ନୂଆ ବର୍ଷକୁ ପାଳନ କରିଥିଲୁ ଏବଂ
ଶ୍ରୀପଞ୍ଚମୀ କିପରି ପାଳନ କରିଛନ୍ତି?
ନୂଆ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଆମେ ନୂଆ ବର୍ଷକୁ ଅଭିନବ ଉପାୟରେ ପାଳନ କରିଥିଲୁ ଏବଂ ଆମେ ଯେଉଁ ଗଛ ପାଇଁ ନୂଆ ବର୍ଷଠୁ ଆରମ୍ଭ କରିଥିଲୁ, ଆଜି ଶ୍ରୀପଞ୍ଚମୀରେ ମଧ୍ୟ ଆମେ ସେ ଗଛ ପୁଣି ଗଛ କିଛି କାର୍ଯ୍ୟକ୍ରମ, ଗଛ ଲଗାଇବା କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଏବଂ ଆଗାମୀ ଦିନମାନଙ୍କରେ ଆମେ ସବୁବେଳେ ଏହା ସଂସ୍କାର ଅନୁଷ୍ଠାନ ଏହା ଚାହିଁବ ଯେ ସବୁବେଳେ ଗ୍ରୀନ୍ ହେଇକି ରହୁ, ଭାରତ ସବୁବେଳେ ଗ୍ରୀନ୍ ହେଇକି ରହୁ।
ମୋ ନାଁ ହେଉଛି ରମେଶ ସାହୁ। ମୁଁ ଏ ସଂସ୍କାର ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର ଅଟେ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ସରସ୍ୱତୀ ପୂଜା ଏବଂ ଶ୍ରୀପଞ୍ଚମୀ ଉପଲକ୍ଷେ ଆମେ ସବୁ ଆସିଲୁ, ଯେମିତି ପୁଷ୍ପାଞ୍ଜଳି ଦେଲୁ। ସରସ୍ୱତୀ ପୂଜା ବହୁତ ଆଡ଼ମ୍ବରରେ ହେଇଥିଲା। ତାପରେ ଆମ ଶିକ୍ଷକମାନଙ୍କ ଦ୍ୱାରା ପ୍ରୟୋଜନିତ ହେଲା, ଯେମିତି ବୃକ୍ଷରୋପଣ କରାଗଲା, ଆଜିଠାରୁ ଆରମ୍ଭ ହେଲା। ଯେମିତି ଖରାଦିନ ଆରମ୍ଭ ହେଲାଣି, ତ ଗଛପତ୍ର ବି କିଛି ନାହିଁ, ତ ସେମିତି ସନ୍ତୁଳନ ରଖିବା ପାଇଁ ପରିବେଶର ଆମମାନଙ୍କର ଆଜିଠାରୁ ଗୋଟେ ବହୁତ ଭଲ ବାର୍ତ୍ତା ସମାଜକୁ ଦେବା ପାଇଁ ଜାରି ହେଇଛି ଆଜିର ଗୋଟେ କାର୍ଯ୍ୟକ୍ରମ ଏବଂ ଏଇଟା ମଧ୍ୟ ଆଗକୁ ଜାରି ରହିବ ବୋଲି ଆମେ ଆଶା କରୁଛୁ। ମୁଁ ଶିକ୍ଷକ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ରବିବାର ଦିନ କି ଏମିତି ପ୍ରତ୍ୟେକ କିଛି ଗୋଟେ ଭଲ ଉତ୍ସବରେ ଆମେ ଏମିତି ଆଗକୁ ଭଲ ଭଲ କାମ କରିବୁ ଏବଂ ବୃକ୍ଷରୋପଣ କରିବୁ।
ପରିଚୟ ବିଷ୍ଣୁଚରଣ ପାଳ, ସଂସ୍କାର ମ୍ୟାନେଜର ମୁଁ। ଆଉ ଆମର ଏଇଠି ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଗଛ ରୋପଣ ଆଜି ଆରମ୍ଭ କରିଛୁ। ଏଇଟା ବି ଆଗକୁ ମଧ୍ୟ ଜାରି ରହିବ, କାରଣ ଖରାଦିନ ଆଗକୁ ଆସୁଛି। ସବୁ ରୋଡ଼ ଦାଢ଼ରେ ସବୁ ଗଛ ସବୁ କଟାଯାଇଛି। ନୂଆ ଗଛ ଉତ୍ପନ୍ନ କଲେ ଆମର ପରିବେଶ ସନ୍ତୁଳନ ରହିବ। ତେଣୁକରି ଆମ ସଂସ୍କାର ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ସମସ୍ତେ, ଶିକ୍ଷକମାନେ ମିଶି ସମସ୍ତେ ଗଛ ରୋପଣ ଆଗକୁ ଜାରି ରହିବ। ଏବେ ବି ଆଜି ବି ଆରମ୍ଭ।
Bureau report, Utkal live.